ସବୁ ଶ୍ରେଣୀକୁ ଲକ୍ଷ୍ୟ ରଖି ରାଜ୍ୟ ସରକାର କିଛି ନା କିଛି ନୂଆ ଘୋଷଣା କରୁଛନ୍ତି। ଆଜି ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଡ଼ ଘୋଷଣା। ଯାଜପୁରରେ ନୂଆ ଓ କାର୍ଯ୍ୟକ୍ରମରେ ସ୍ନାତକ ଏବଂ ସ୍ନାତକୋତ୍ତର ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଘୋଷଣା କରିଛନ୍ତି। ଛାତ୍ରୀମାନେ ବାର୍ଷିକ 10,000 ଏବଂ ଛାତ୍ରମାନେ 9,000 ଟଙ୍କା ସ୍କଲାରସିପ୍ ପାଇବେ। ଏହାସହ ଆସନ୍ତା ବର୍ଷଠାରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସାମାଜିକ ସେବା ଭଳି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ଅଧିକ ପଏଣ୍ଟ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଅଧିକ ଟଙ୍କା ମଧ୍ୟ ମିଳିବ।
ଉଚ୍ଚଶିକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ନିଷ୍ପତ୍ତି। ସ୍ନାତକ ଓ ସ୍ନାତକୋତ୍ତର ଛାତ୍ରଛାତ୍ରୀ ପାଇବେ ସ୍କଲାରସିପ୍।
ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଏ ନିଷ୍ପତ୍ତି ଜାଣିଲେ ଆପଣମାନେ ଖୁସି ହେବେ। ଆପଣଙ୍କର
ରାଜ୍ୟର 95% ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ଛାତ୍ରବୃତ୍ତି। ଯାଜପୁରରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏହି ସୂଚନା ଦେଇଛନ୍ତି।
ଖାତାକୁ ଏ ବର୍ଷର ଟଙ୍କା ପୁରା ପହଞ୍ଚିବ, 9000 ଟଙ୍କା।
ଛାତ୍ରୀଙ୍କୁ ବାର୍ଷିକ 10,000 ଟଙ୍କା ଓ ଛାତ୍ରଙ୍କୁ 9,000 ଟଙ୍କାର ବୃତ୍ତି ମିଳିବ। ଫେବୃଆରୀ 20ରୁ 25 ତାରିଖ ଭିତରେ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଏହି ଟଙ୍କା ଯିବ। ସେହିଭଳି ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ ଲାଗୁ ହେବ। ଅଗଷ୍ଟ 15 ତାରିଖରେ ଏହି କାର୍ଡର ଶୁଭାରମ୍ଭ ହେବ।
ବୁଝିବା
ନୂଆ ଓ ସ୍ମାର୍ଟ ଡାଟାବେସ୍ରେ ରହିବ ଛାତ୍ରଛାତ୍ରୀଙ୍କର ସବୁ ତଥ୍ୟ।
ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ କାର୍ଯ୍ୟକ୍ରମ ଆରମ୍ଭ ନେଇଛନ୍ତି।
କ୍ୟାମ୍ପସ୍ ଚୟନ ବେଳେ ଏହି ଡାଟାବେସ୍ ଉପଯୋଗ କରାଯିବ। ଫଳରେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସୁଯୋଗ ମିଳିବ। ସେହିପରି ନୂଆ ଓ ମ୍ୟାଜିକ୍ ସ୍ମାର୍ଟ କାର୍ଡ ଜରିଆରେ ଛାତ୍ରଛାତ୍ରୀ ବସ୍, ଟ୍ରେନ୍, ବିମାନ ଯାତ୍ରାରେ ମଧ୍ୟ ରିହାତି ପାଇବେ। ଏହି କାର୍ଡ ଜରିଆରେ ଛାତ୍ରଛାତ୍ରୀଙ୍କୁ ମାଗଣା ୱାଇଫାଇ ମଧ୍ୟ ମିଳିବ।
ପୁଅ ପିଲାମାନଙ୍କ ପାଇଁ ସ୍କଲାରସିପ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିଛନ୍ତି, 9000 ଟଙ୍କା, 9000 ଟଙ୍କା ପ୍ରତିବର୍ଷ ପାଇବେ। ଏ ବର୍ଷ ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟରରେ ପାଇବେ, +3 ସେକେଣ୍ଡ ଇୟରରେ ପାଇବେ, +3 ଥାର୍ଡ ଇୟରରେ ମଧ୍ୟ ପାଇବେ, ପିଜି ଗଲା ପରେ ମଧ୍ୟ ପାଇବେ। 9000 ଟଙ୍କା ପ୍ରତିବର୍ଷ ପାଇବେ ପୁଅ ପିଲାମାନେ। ଆଉ ଝିଅ ପିଲାମାନେ କେତେ ପାଇବେ? 10,000 ଟଙ୍କା ପାଇବେ।
ଯାଜପୁର ଗସ୍ତରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ପହଞ୍ଚି ପ୍ରଥମେ ଏନ୍ସି କଲେଜ ପଡ଼ିଆରେ ଆୟୋଜିତ ନୂଆ ଓ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଆଗକୁ ନେଇଛନ୍ତି ସେ ସମ୍ପର୍କରେ ସୂଚନା ଦେଇଥିଲେ।
ଆପଣମାନଙ୍କ ଭିତରୁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 14 ଘଣ୍ଟା କଠିନ ପରିଶ୍ରମ କରିଛନ୍ତି ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ?
ଆଉ ସ୍କଲାରସିପ୍ ସମ୍ପର୍କିତ ସୂଚନା ଉପସ୍ଥିତ 15,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ବେଶ୍ ଖୁସି କରିଥିଲା।
ହାତ ଉଠେଇବେ।
ସେହିପରି ଲକ୍ଷ୍ମୀ ବସ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଥିବାରୁ ସେମାନେ ଖୁସି ବ୍ୟକ୍ତ କରିଛନ୍ତି।
ଆମ ପାଇଁ ଏଇଟା ଯୋଗେଇ ଦିଆଯାଉଛି ଯେ ଆମେ କେମିତି ପାଠ ପଢ଼ିବୁ, ଆଗକୁ ଫ୍ୟୁଚରରେ ବହୁତ ଆଗକୁ ଯିବୁ, ସେଥିପାଇଁ ବି ଆମକୁ ବହୁତ କିଛି ଫ୍ୟାସିଲିଟି ଦିଆହେଉଛି। ଆଉ ଆଗକୁ ବହୁତ କିଛି ଫ୍ୟାସିଲିଟି ବି ଦିଆଯିବ ବୋଲି ତା ବି ପାଣ୍ଡିଆନ ସାର୍ ଆମର ଆନାଉନ୍ସ କରିଛନ୍ତି। ସେଥିପାଇଁ ବହୁତ ଭଲ ଲାଗୁଛି।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ପଦକ୍ଷେପ ଆଣ୍ଡ ମୁଁ ଆଶା କରୁଛି ବହୁତ ଜଣ ଷ୍ଟୁଡେଣ୍ଟ ସେଥିପାଇଁ ଉପକୃତ ହେବେ। ଯେହେତୁ ମୁଁ ବି ନିଜେ ବି ବସ୍ରେ ଟ୍ରାଭେଲ୍ କରୁଛି, ସୋ ବହୁତ ଏକ୍ସାଇଟେଡ଼ ଏସବୁ ସ୍କିମ୍ସ ବିଷୟରେ ଜାଣିକି।
ସେପଟେ କୁସୁମା ନିକଟରେ ଆୟୋଜିତ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ଯାଜପୁର ଜିଲ୍ଲା ପାଇଁ 2540ଟି ଅଭିଯୋଗ ପତ୍ର ଆସିଥିଲା, ସେଥିରୁ 2300 ସମସ୍ୟାର ସମାଧାନ ହୋଇଛି। ଜିଲ୍ଲାର ଉନ୍ନୟନ ପ୍ରକଳ୍ପ ପାଇଁ 610 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଥିବାର 5ଟି ଅଧ୍ୟକ୍ଷ ସୂଚନା ଦେଇଥିଲେ। ଏହି ସମୟରେ ବିରୋଧୀଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଭି.କେ. ପାଣ୍ଡିଆନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶକ୍ତି ଦେଇଛି। କହୁଛନ୍ତି ଆମେ ସରକାର ଗଠନ କରିବୁ, ତାଙ୍କୁ ଆପଣମାନେ ଉତ୍ତର ଦେବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସରକାର ଗଠନରେ ଗୁରୁତ୍ୱ ଦିଅନ୍ତୁ ନାହିଁ, ସେ ସେବା କରିବାକୁ ଗୁରୁତ୍ୱ ଦିଅନ୍ତି। ଜଗତୁ ସରକାର ଗଠନର ମୋହରେ ନାହାନ୍ତି, ସେଇଥିପାଇଁ ଆପଣମାନେ ଓଡ଼ିଶାବାସୀ 26 ବର୍ଷ ହେଲା ତାଙ୍କୁ ଆଶୀର୍ବାଦ କରିକି ଆସିଛନ୍ତି।
ଅତୀତରେ ମଧ୍ୟ ଯାଜପୁରବାସୀ ସବୁଠୁ ଅଧିକ ଭୋଟ ଦିଅନ୍ତି ଏବଂ ଏବେ ମଧ୍ୟ ଦେଖିବ ବର୍ତ୍ତମାନ ମୁଁ କାର୍ତ୍ତିକ ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସିଏ ତାଙ୍କର ବିଶ୍ୱାସ ମଧ୍ୟ ଯାଜପୁରବାସୀଙ୍କ ଉପରେ ରଖିଛନ୍ତି ଯେ ଯାଜପୁରବାସୀ କୋଉଭଳି ଭାବରେ ଭଲ ପାଇବା ଦେଇଛନ୍ତି।
ସବୁବେଳେ ଓଡ଼ିଶାବାସୀଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ସ୍ୱପ୍ନ ଓଡ଼ିଶାକୁ ସଶକ୍ତ କରିବା ବୋଲି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କହିଛନ୍ତି। ଭୁବନେଶ୍ୱରରୁ ରଶ୍ମିତା ଦାସଙ୍କ ସହ ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଆପଣମାନଙ୍କ ହାତରେ ରହିଲା।